ଜୟ ଜଗନ୍ନାଥ। ମନ୍ଦିର ଭିତରକୁ ଯିବା ପୂର୍ବରୁ ଆସନ୍ତୁ ଦେଖିବା, ନନା ବାହାରେ ମିଳିଗଲେ। ଆଉ ନନା କ'ଣ କରୁଛନ୍ତି ଦେଖିବା। ନନା ନୂଆ ଗାଡ଼ିକୁ ପୂଜା କରୁଛନ୍ତି। କିଏ ଜଣେ ଭାଇ ନୂଆ ଗାଡ଼ି ଆଣିଛନ୍ତି କିଣିକି, ଆଉ ତାଙ୍କୁ ମନ୍ଦିରକୁ ଆଣିଛନ୍ତି ପୂଜା କରିବା ପାଇଁ। ଆପଣଙ୍କୁ କହିବି, ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୁରଗାଁରେ, ମାନେ ହରିୟାଣାର ଗୁରଗାଁव ଡିଷ୍ଟ୍ରିକ୍ଟ, ଆଉ ଦିଲ୍ଲୀରୁ ଇଏ 30 କିଲୋମିଟର ଦୂର। ଇଏ ଗୁରଗାଁव ସେକ୍ଟର 15ରେ ଜଗନ୍ନାଥ ମନ୍ଦିର ଆପଣ ଦେଖିପାରୁଛନ୍ତି। ନନା ପୂଜା କରୁଛନ୍ତି। ଆସନ୍ତୁ ଆମେ ବି ପୂଜାରେ ଟିକେ ସାମିଲ ହେଇଯିବା। ଆସନ୍ତୁ ଯିବା। ଏବେ ପୂଜା ସରିଲା, ଆସନ୍ତୁ ଆମେ ଟିକେ ମନ୍ଦିର ଭିତରକୁ ଯିବା ଆଉ ଠାକୁର ଦର୍ଶନ କରି ଆପଣମାନଙ୍କୁ ଠାକୁର ଦେଖେଇମି ଏଠିକାର ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ମନ୍ଦିର ଭିତରେ କେମିତି ରୂପ। ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ହୋ, ଜୟ ହୋ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆସନ୍ତୁ ମନ୍ଦିର ପରିକ୍ରମା କରିବା। ମନ୍ଦିର ଏ ଭାଇ ଫଟୋ ଖିଞ୍ଚୁଛନ୍ତି ନୂଆ ଗାଡ଼ି ପୂଜା ସରିଲା ପରେ। ମନ୍ଦିର ଏଣ୍ଟ୍ରି କରିବା ବେଳେ ବାଁ ପଟରେ ଆପଣ ମହାଦେବଙ୍କୁ ଦର୍ଶନ କରିପାରିବେ, ଭଗବାନ ଭୋଲେନାଥ। ମନ୍ଦିର ଏଣ୍ଟ୍ରି ସମୟରେ ଆପଣଙ୍କୁ ଜଷ୍ଟ ବାଁ ପଟେ ପାଇବେ। ତାପରେ ସୁଦର୍ଶନଜୀ ଭଗବାନଙ୍କୁ ଦର୍ଶନ କଲା ପରେ ଆମେ ବାଁ ପଟ ଦେଇକି ମନ୍ଦିରକୁ ଡାହାଣେ ରଖି ପରିକ୍ରମା କରିବା। ଆସନ୍ତୁ ଯିବା। ପରିକ୍ରମା କରିବା ଭିତରେ ଆପଣ ବାଁ ପଟେ ଦେଖିପାରିବେ, ଏଠି ମନ୍ଦିର ପରିଚାଳନା କମିଟିର ଅଫିସ୍ ଅଛି। ମନ୍ଦିର ଆପଣଙ୍କ ପ୍ରସାଦ ନେବା ପାଇଁ ସକାଳୁ ବୁକ୍ କରିବା ପାଇଁ ପଡ଼ିଥାଏ। ଆପଣ ଯଦି ପ୍ରସାଦ ଗ୍ରହଣ କରିବେ, ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ମିଳିଗଲା, ଦେଖିପାରୁଥିବେ। ସେ ନମ୍ବରରେ ଆପଣ କଲ୍ କରି ପ୍ରସାଦ ବୁକ୍ କରିପାରିବେ। ପଛପଟେ ଆପଣ ଦେଖିପାରୁଥିବେ, ପ୍ରସାଦ ଗ୍ରହଣ କରି ହାତ ମୁହଁ ଧୋଇବାର ବ୍ୟବସ୍ଥା ପଛପଟେ। ତାପରେ ଟିକେ ଆଗକୁ ଗଲେ ଆପଣ ବାଁ ପଟେ ଦେଖିପାରୁଥିବେ, ଏଠାରେ ଭଗବାନଙ୍କର ଭୋଗ ପ୍ରସାଦ ଏଠାରେ ତିଆରି ହୁଏ। ଆପଣମାନେ ବୁକ୍ କରିଥିଲେ ୟାରି ଭିତରେ ପ୍ରସାଦ ତିଆରି ହୁଏ ଏବଂ ଭଗବାନଙ୍କର କୃପା ପ୍ରସାଦ ଆମେ ଏଠାରୁ ପାଇପାରିବା। ଭଗବାନଙ୍କର ରୋଷେଇ ଘର।
ପାଣିର ବ୍ୟବସ୍ଥା ଅଛି, ହାତ ଧୋଇବା ପାଇଁ ଫିଲ୍ଟରର ଥଣ୍ଡା ପାଣିର ବ୍ୟବସ୍ଥା ଅଛି ଗରମ ଦିନେ। ଚାରିପାଖରେ ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି କେତେ ସୁନ୍ଦର ଭାବରେ ଆକୃତ ଏଠାରେ ଭଗବାନଙ୍କର। ଦେଖନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ସୁନ୍ଦର ପ୍ରତିମୂର୍ତ୍ତି ଏଠାରେ ବନାୟ ହୋଇଛି। ଦିଲ୍ଲୀ ପାଖରେ 30 କିଲୋମିଟର ଦୂର ଗୁରଗାଁରେ ଜଗନ୍ନାଥ ମନ୍ଦିର। ଓଡ଼ିଶା ବାହାରେ ଜଗନ୍ନାଥ ମନ୍ଦିର ମିଳିଲେ ଆମକୁ ବଡ଼ି ଖୁସି ହୁଏ। ଏଠାରେ ଆମେ ପ୍ରଭୁଙ୍କୁ ଦର୍ଶନ କରିପାରୁଛୁ, ବହୁତ ବଡ଼ କଥା। ଭଗବାନ ଜଗନ୍ନାଥଙ୍କର କେତେ ସୁନ୍ଦର ଏଠାରେ କାନ୍ଥ ଉପରେ ବନା ହେଇଛି। ଜୟ ଜଗନ୍ନାଥ। ମୁଖ୍ୟତଃ ଏଠି ଓଡ଼ିଆ ଭାଇମାନେ ମିଶିକରି ଜଗନ୍ନାଥ ମନ୍ଦିର ଆମେ ଏଠି ବନେଇଛନ୍ତି। ଆଉ ଅଧିକାଂଶ ମାତ୍ରାରେ ଓଡ଼ିଆ ଭାଇ ଆସନ୍ତି, ଅନ୍ୟମାନେ ମଧ୍ୟ ଆସନ୍ତି। ଆସନ୍ତୁ, ଏବେ ଆମେ ସେକେଣ୍ଡ ଗେଟ୍ ଦେଇ ବାହାରକୁ ଯିବା। ଜୟ ଜଗନ୍ନାଥ।